ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିନାଶ ଷଡ଼ଙ୍ଗୀ। 11 ଚୌକା, 4 ଛକା, ବାଉଣ୍ଡ୍ରି ବାହାରୁ କେବଳ 50 ରନ୍। ଇଶାନ କିଷାନ ମାତ୍ର 48 ଘଣ୍ଟା ମଧ୍ୟରେ ଭାଙ୍ଗିଲେ ଅଭିଷେକ ଶର୍ମାଙ୍କ ରେକର୍ଡ। ଏକ ନିଡର ଚମତ୍କାର ଅର୍ଦ୍ଧଶତକୀୟ ଇନିଂସ, ଏକ ପ୍ରତ୍ୟାବର୍ତ୍ତନ ପାରି। ରାୟପୁରର ଶହୀଦ ବୀର ନାରାୟଣ ସିଂ ଅନ୍ତର୍ଜାତୀୟ ଷ୍ଟାଡିୟମର କୋଳାହଳ ସୂଚେଇ ଦେଉଥିଲା ସେ ରେକର୍ଡର ତୀବ୍ରତା, ସେ ଲେଉଟାଣି ପାରିର ଉଷ୍ମତା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଇଶାନ କିଷାନଙ୍କ ପାଇଁ ଥିଲା ଅତ୍ୟନ୍ତ ସ୍ୱତନ୍ତ୍ର। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 208 ରନ୍ କରିଥିଲା, ଯାହାର ଜବାବରେ ଇଶାନ କିଷାନ ଭାରତ ପାଇଁ ଏକ ଦମଦାର ଇନିଂସ ଖେଳି ଦଳକୁ ଏକ ଦୃଢ଼ ସ୍ଥିତିରେ ପହଞ୍ଚାଇଥିଲେ। ମାତ୍ର 32 ବଲ୍ରେ 11 ଚୌକା ଏବଂ 4 ଛକା ସହିତ 76 ରନ୍ କରିଥିଲେ। ଷ୍ଟ୍ରାଇକ୍ ରେଟ୍ ଥିଲା 200ରୁ ଅଧିକ, ମାନେ 237.5, ଯାହା ନ୍ୟୁଜିଲାଣ୍ଡ ବୋଲିଂକୁ ପଛକୁ ଠେଲି ଦେଇଥିଲା। ଇଶାନ କିଷାନଙ୍କ ପାଇଁ ଏହି ଇନିଂସ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଫଳତା ଥିଲା 21 ବଲ୍ରେ ଅର୍ଦ୍ଧଶତକ ପୂରଣ କରିବା। ଏହା ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା ସବୁଠାରୁ ଦ୍ରୁତତମ ଟି-20 ଅନ୍ତର୍ଜାତୀୟ ଅର୍ଦ୍ଧଶତକ। ପୂର୍ବରୁ ଅଭିଷେକ ଶର୍ମା ଏହି ସିରିଜ୍ର ପ୍ରଥମ ମ୍ୟାଚ୍ରେ 22 ବଲ୍ରେ ଅର୍ଦ୍ଧଶତକ ହାସଲ କରି ଏହି ରେକର୍ଡ ବା କୀର୍ତ୍ତିମାନ ସ୍ଥାପନ କରିଥିଲେ। କିନ୍ତୁ ଇଶାନ କିଷାନ ମାତ୍ର 48 ଘଣ୍ଟାରେ ଏହାକୁ ଭାଙ୍ଗି ଦେଇଥିଲେ। ଏଥିସହିତ ଏହି ପ୍ରଦର୍ଶନ ଇଶାନଙ୍କ ପାଇଁ ଆହୁରି ସ୍ୱତନ୍ତ୍ର, କାରଣ ସେ 2 ବର୍ଷ ପରେ ଟି-20 ଅନ୍ତର୍ଜାତୀୟରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ଇଶାନ କିଷାନଙ୍କର ଇନିଂସ ଆହୁରି ମଧ୍ୟ ସ୍ୱତନ୍ତ୍ର ଥିଲା, କାରଣ ଭାରତ ଏହାର ଉଭୟ ଓପନରକୁ ଶୀଘ୍ର ହରାଇ ଦେଇଥିଲା। ସଞ୍ଜୁ ସାମସନ 6 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଅଭିଷେକ ଶର୍ମା ଖାତା ଖୋଲି ନପାରି ପ୍ୟାଭିଲିୟନ ଫେରିଥିଲେ। କିନ୍ତୁ ଏହାପରେ ଦ୍ରୁତ ରନ୍ କରି ଦଳକୁ ଚାପରୁ ମୁକ୍ତି ଦେଇଥିଲେ ଇଶାନ କିଷାନ। ଇଶାନ କିଷାନ ଆଉଟ୍ ହେବା ପରେ ଦଳର ସ୍କୋର 9.1 ଓଭରରେ 128 ରନ୍ ହୋଇଥିଲା, ଯାହା ମ୍ୟାଚ୍କୁ ଭାରତ ସପକ୍ଷରେ ଫେରାଇ ଦେଇଥିଲା। ଆଉ ଏହାର ସାଥ ଦେଇଥିଲେ ଅଧିନାୟକ ସୂର୍ଯ୍ୟକୁମାର। ସୂର୍ଯ୍ୟଙ୍କର ଚମକ ଦେଖିବାକୁ ମିଳିଥିଲା ଆଉ ଦୀର୍ଘ ଦିନର ବିରାମ ପରେ ବା ତାଙ୍କ ବ୍ୟାଟ୍ରୁ ବିରାମ ପରେ ଏକ ଚମତ୍କାର ଅର୍ଦ୍ଧଶତକୀୟ ପାରି ଖେଳିଥିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ତେବେ ଇଶାନ କିଷାନ ପୂର୍ବ ମ୍ୟାଚ୍ରେ ଦଳରେ ମଧ୍ୟ ଯୋଗ ଦେଇଥିଲେ, କିନ୍ତୁ ତାଙ୍କ ବ୍ୟାଟ୍ରୁ ଭଲ ପାରି ବାହାରି ପାରିନଥିଲା। କିନ୍ତୁ ରାୟପୁରରେ ଏକ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଛନ୍ତି ଇଶାନ କିଷାନ। ତେବେ ଅନ୍ୟପକ୍ଷରେ ତାଙ୍କୁ ଟି-20 ବିଶ୍ୱକପ୍ ପାଇଁ ମନୋନୀତ ଭାରତୀୟ ଦଳରେ ବ୍ୟାକଅପ୍ ଓପନର ଭାବରେ ସାମିଲ କରାଯାଇଛି। ତଥାପି ତାଙ୍କର innings wicket keeper cum batter Sanju ସାମସନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ଯାହାଙ୍କର ପ୍ରଦର୍ଶନ ଏହି ସିରିଜ୍ରେ ଆଶାନୁରୂପକ ହୋଇପାରିନାହିଁ। ଇଶାନଙ୍କର ବ୍ୟାଟିଂ ଆଉ ୱିକେଟ୍ କିପିଂ ଦକ୍ଷତା ତାଙ୍କୁ ଦଳର ପ୍ରଥମ ପସନ୍ଦର ସ୍ଥାନ ପାଇଁ ଏକ ଦୃଢ଼ ଦାବିଦାର ମଧ୍ୟ କରିପାରେ। ନଜର ରହିବ ଇନିଂସର ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକରେ ଇଶାନ କିଷାନଙ୍କର ପ୍ରଦର୍ଶନ ଉପରେ। ନମସ୍କାର।